ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ 5 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ବଡ଼ ବର୍ଷା। ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି ବର୍ଷା ପ୍ରଭାବ। ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ। 6 ତାରିଖ ଗୁରୁବାର ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 24ତମ କିସ୍ତି କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର ଏକ କିସ୍ତି ପ୍ରଦାନ କରାଯାଏ। ଏହି କିସ୍ତିଗୁଡ଼ିକ ସାଧାରଣତଃ ତିନୋଟି ଚକ୍ରରେ ଆସିଥାଏ: ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ଭିତରେ। ନିୟମ ଅନୁସାରେ 24ତମ କିସ୍ତି ଅକ୍ଟୋବର 2026 ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବା ଆଶା କରାଯାଉଛି। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସ୍ଥିର ତାରିଖ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାଷୀମାନଙ୍କୁ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କ ନାମରେ ଚାଷଯୋଗ୍ୟ ଜମି ରହିବା ଉଚିତ। ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେବା ଉଚିତ। ଚାଷୀ ଜଣେ ସଂସ୍ଥାଗତ ଜମିଦାର ହେବା ଉଚିତ ନୁହେଁ। ଚାଷୀ ଆୟକର ଦେବା ଉଚିତ ନୁହେଁ। 10,000 ଟଙ୍କାରୁ ଅଧିକ ମାସିକ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ଲଗାତାର 9 ଦିନ ସ୍କୁଲ ଛୁଟି, ଜାଣନ୍ତୁ କେଉଁଠି। ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଅଗଷ୍ଟ 4ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ମୋଟ 9 ଦିନ ବନ୍ଦ ରହିବ। ମାତ୍ର ଅନଲାଇନ୍ କ୍ଲାସ୍ ଚାଲୁ ରହିବ, ଯାହାଦ୍ୱାରା ପିଲାଙ୍କ ପଢ଼ାପଢ଼ି ପ୍ରଭାବିତ ହେବ ନାହିଁ। ଜିଲ୍ଲାପାଳ ସମସ୍ତ ସ୍କୁଲ ପାଇଁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କାଉଡ଼ି ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ବନ୍ଦ ରଖିବାକୁ ଏହି ନିଷ୍ପତ୍ତି ନେଇଛି। କାଉଡ଼ିଆଙ୍କ ସୁରକ୍ଷା ପାଇଁ ସହରର ଅନେକ ରାସ୍ତାରେ ଟ୍ରାଫିକ୍ ଡାଇଭର୍ସନ ଲାଗୁ କରାଯାଇଛି। ଗାଜିଆବାଦର ବେସିକ୍ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ, ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟାନ୍ୟ ସଂଯୋଜିତ ବୋର୍ଡ ଦ୍ୱାରା ପରିଚାଳିତ ସ୍କୁଲ ସହ ମଦ୍ରାସା ବୋର୍ଡ ଅଧୀନରେ ଥିବା ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ବ୍ୟତୀତ ବି ଅନ୍ୟ ଯୋଜନାରେ ଯେଉଁଥିରେ ଚିକିତ୍ସା ପାଇଁ ମିଳିବ ଆପଣଙ୍କୁ 2 ଲକ୍ଷ ଟଙ୍କା, ଜାଣନ୍ତୁ କେଉଁ ଯୋଜନା। ଦେଶର ପ୍ରଧାନମନ୍ତ୍ରୀ ସେବେଠୁ ସତ୍ତା ସମ୍ଭାଳି ଅଛନ୍ତି, ସେବେଠୁ ସେ ଦେଶକୁ ବହୁତ ଯୋଜନାର ଲାଭାନ୍ୱିତ କରୁଛନ୍ତି। ଦେଶର ମହିଳାମାନଙ୍କଠୁ ଝିଅ ପର୍ଯ୍ୟନ୍ତ ସମସ୍ତେ ତାଙ୍କର କୌଣସି ନା କୌଣସି ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ଏବେ ମୋଦି ସରକାର ଆଣିଥିବା ଆୟୁଷ୍ମାନ ଭାରତ ଯୋଜନାର ପ୍ରଶଂସା ତ କେବଳ ଦେଶର ନୁହେଁ, ବରଂ ବିଦେଶରେ ମଧ୍ୟ ହେଉଅଛି। ଜଣାଇ ଦେଉଛୁ ଯେ ଏହି ଯୋଜନାରେ ଗରିବ ପରିବାର ବର୍ଷକୁ 5 ଲକ୍ଷ ଟଙ୍କା ମାଗଣାର ଚିକିତ୍ସା କରାଇ ପାରିବେ ଏବଂ ଏହା ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ହେଲ୍ଥ ସିଷ୍ଟମ ଅଟେ। ପ୍ରଧାନମନ୍ତ୍ରୀ 2018ରେ ଏହି ଯୋଜନା ଆରମ୍ଭ କରିଛନ୍ତି। ସେହିପରି ରାଷ୍ଟ୍ରୀୟ ଆରୋଗ୍ୟ ନିଧି ଯୋଜନା, ଏହି ଯୋଜନାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଚାଲୁଅଛି। ଏହି ଯୋଜନା ମାଧ୍ୟମରେ ରୋଗୀଙ୍କୁ ସାହାଯ୍ୟ କରାଯାଇଥାଏ, ଯେଉଁମାନେ ଗରିବ ରେଖା ତଳେ ଅଛନ୍ତି ଓ କୌଣସି ଗମ୍ଭୀର ରୋଗର ଚିକିତ୍ସା କରାଇବାକୁ ଚାହୁଁଛନ୍ତି। ରାଷ୍ଟ୍ରୀୟ ଆରୋଗ୍ୟ ନିଧି ଯୋଜନା ଅନୁସାରେ କୌଣସି ବି ସୁପର ସ୍ପେଶାଲିଟି ସରକାରୀ ହସ୍ପିଟାଲ ବା ସଂସ୍ଥାନରେ ଆପଣ ଚିକିତ୍ସା କରାଇପାରିବେ ଏବଂ ଚିକିତ୍ସା ପାଇଁ ଆବଶ୍ୟକ ଧନରାଶି ମାଗଣାରେ ଉପଲବ୍ଧ କରାଯାଇପାରିବ। ପରବର୍ତ୍ତୀ ଖବର, 16 ଅଗଷ୍ଟ ସୁଦ୍ଧା ସାରିଦିଅନ୍ତୁ ଏହି କାମ, ନଚେତ୍ ମିଳିନପାରେ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ରାହକମାନେ ଅଗଷ୍ଟ 15 ପୂର୍ବରୁ ସେମାନଙ୍କର ଇ କେୱାଇସି କରିବା ବାଧ୍ୟତାମୂଳକ ରହିଛି। ସମୟ ମଧ୍ୟରେ ଇ କେୱାଇସି ପୂରଣ ନ କଲେ ଅଧିକ ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ, ଯାହାଫଳରେ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ପଡ଼ିପାରେ। ଧାର୍ଯ୍ୟ ତାରିଖ ଶେଷ ହେବା ପରେ ଏଲ୍ପିଜି ସିଲିଣ୍ଡର ପାଇବାରେ ଅସୁବିଧା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ସରକାରୀ ସବସିଡି ପାଇବାରେ ବାଧାପ୍ରାପ୍ତ ହୋଇପାରନ୍ତି। ଅଗଷ୍ଟ ମାସର ଆରମ୍ଭ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଥିଲା। ତେବେ ବିପଣନ କମ୍ପାନୀଗୁଡ଼ିକ ଅଗଷ୍ଟ 1, 2026 ଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରୁ ଯଥେଷ୍ଟ ହ୍ରାସ କରି ଆଶ୍ୱସ୍ତି ପ୍ରଦାନ କରିଥିଲେ। ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଏହା ସହିତ କମ୍ପାନୀଗୁଡ଼ିକ ଏକ ସତର୍କତା ଜାରି କରି ଗ୍ରାହକମାନଙ୍କୁ ନିରବିଚ୍ଛିନ୍ନ ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି। ଘରୋଇ ଏଲ୍ପିଜି ଗ୍ରାହକମାନଙ୍କୁ ଅଗଷ୍ଟ 16 ସୁଦ୍ଧା ଆଧାର ଆଧାରିତ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ସାର୍ବଜନୀନ କ୍ଷେତ୍ରର ତୈଳ କମ୍ପାନୀ।
ଗୁଡ଼ିକ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି, ଯାହା ଚେତାବନୀ ଦେଇଥାଏ ଯେ ଏହି ସମୟସୀମା ପୂରଣ ନ ହେଲେ ଅଧୂସୂଚିତ ଘରୋଇ ଦରରେ ଏଲ୍ପିଜି ସିଲିଣ୍ଡର କିଣିବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, 3 ଅଗଷ୍ଟରୁ 9 ଅଗଷ୍ଟ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ଆରବିଆଇର ଛୁଟି ତାଲିକା। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ତେବେ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ତାଲିକା ନିଶ୍ଚୟ ଯାଞ୍ଚ କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତି ମାସରେ ରାଜ୍ୟ ଅନୁସାରେ ବ୍ୟାଙ୍କ ହୋଲିଡେ ତାଲିକା ଜାରି କରିଥାଏ। ଏଥିରେ ଜାତୀୟ ଛୁଟି ସହିତ ଆଞ୍ଚଳିକ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ମଧ୍ୟ ସାମିଲ ଥାଏ। 3 ଅଗଷ୍ଟରୁ 9 ଅଗଷ୍ଟ ମଧ୍ୟରେ ସାଧାରଣତଃ ବ୍ୟାଙ୍କ 2 ଦିନ ବନ୍ଦ ରହିବ। 8 ଅଗଷ୍ଟ ଶନିବାର ଦିନ ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା 9 ଅଗଷ୍ଟ ରବିବାର ଦିନ ସାପ୍ତାହିକ ଛୁଟି ରହିବ। ଏହା ବ୍ୟତୀତ କୌଣସି ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ କିମ୍ବା ବିଶେଷ ଛୁଟି ଥିଲେ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ଡିଜିଟାଲ ବ୍ୟାଙ୍କିଂ ସେବା ଜାରି ରହିବ। ଗ୍ରାହକମାନେ ସେତେବେଳେ ମଧ୍ୟ UPI payment, mobile banking, net banking, ଏଟିଏମ୍ରୁ ନଗଦ ଟଙ୍କା ଉଠାଣ, ଆଇଏମ୍ପିଏସ୍ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ ଭଳି ସେବାର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ମହିଳାଙ୍କ ପାଇଁ ବଡ଼ ଖବର। ଲକ୍ଷ୍ମୀ ଯୋଜନାରେ ମିଳିବ ମାସକୁ 2500 ଟଙ୍କା। ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ପାଇବେ ଏହି ସୁବିଧା। ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଦିଲ୍ଲୀ ସରକାରଙ୍କ ନୂଆ ଯୋଜନା ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଯୋଜନାର ଲାଭ ପାଇବା ପାଇଁ ମହିଳାଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆବେଦନ ପୋର୍ଟାଲ ଆରମ୍ଭ କରାଯାଇଛି। ରେଜିଷ୍ଟ୍ରେସନ ପରେ ଆବଶ୍ୟକ ତଥ୍ୟ ଓ ଦସ୍ତାବିଜ ଦେଇ ଆବେଦନ ପ୍ରକ୍ରିୟା ପୂରଣ କରିହେବ। ପରବର୍ତ୍ତୀ ଖବର, 16 ଦିନରେ ଦୁଇଟି ଗ୍ରହଣ, ସତାରୁ ସୀମା ପର୍ଯ୍ୟନ୍ତ ବଢ଼ିପାରେ ହଲଚଲ। ଭାରତର ବର୍ଷ କୁଣ୍ଡଳୀ ଦେଉଛି ବଡ଼ ସଙ୍କଟର ସଂକେତ। ଅଗଷ୍ଟ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏ ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବାକୁ ଯାଉଛି। ପ୍ରଥମ ଗ୍ରହଣ 12 ଅଗଷ୍ଟରେ ଲାଗିବ। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ହେବ। ଏହାପରେ 28 ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ଏକ ଗଭୀର ଆଂଶିକ ଚନ୍ଦ୍ର ଗ୍ରହଣ ହୋଇପାରେ। 12 ଅଗଷ୍ଟ 2026ରେ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ଲାଗିବ। ଏହାର ସମ୍ପୂର୍ଣ୍ଣ ରୂପ ମୁଖ୍ୟତଃ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ ଓ ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦେଖାଯିବ। ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଦେଶର ଅଧିକାଂଶ ଅଞ୍ଚଳରେ ଚନ୍ଦ୍ରମା ଅସ୍ତ ହୋଇସାରିଥିବ। ତେବେ କୌଣସି ଦେଶର ଗ୍ରହଣ ଦେଖା ନଯିବା ଓ ସେହି ଦେଶର କୁଣ୍ଡଳୀ ସହ ଗ୍ରହଣର ସମ୍ପର୍କ ରହିବା ଓ ଦୁଇଟି ଅଲଗା ଜ୍ୟୋତିର୍ବିଷୟ ବିଷୟ ବୋଲି ମନେ କରାଯାଏ। ଧାର୍ମିକ ନିୟମରେ ଗ୍ରହଣର ଦୃଶ୍ୟମାନତାକୁ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ ମେଦିନୀ ଜ୍ୟୋତିଷର ଗ୍ରହଣର ରାଶି, ଅଂଶ, ଦେଶର ଜନ୍ମକୁଣ୍ଡଳୀ ଏବଂ ତାଜିକ ବର୍ଷଫଳ ଭଳି ବିଷୟର ମଧ୍ୟ ଅଧ୍ୟୟନ କରାଯାଏ। ପରବର୍ତ୍ତୀ ଖବର, ଆଉ ମିଳିବନି ଏହି ସବୁ ମଦ। ମଦର ବୋତଲ ଭିତରେ ସତରେ ରହିଛି କି ପ୍ରାକୃତିକ ସ୍ୱାଦ ନା ରାସାୟନିକ ମିଶ୍ରଣର ଖେଳ? ଏହି ପ୍ରଶ୍ନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦେଶର ଖାଦ୍ୟ ସୁରକ୍ଷା ନିୟାମକ କିଛି ଲୋକପ୍ରିୟ ହ୍ୱିସ୍କି ଓ ରମ୍ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭ୍ୟାରିଏଣ୍ଟରେ କୃତ୍ରିମ ଫ୍ଲେଭର ବ୍ୟବହାର ହୋଇଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇ କଠୋର ପଦକ୍ଷେପ ଗ୍ରହଣ କରୁଛି। ଏହାପରେ ସମ୍ପୃକ୍ତ ଉତ୍ପାଦଗୁଡ଼ିକର ବିକ୍ରି ଉପରେ ତୁରନ୍ତ ପ୍ରଭାବକୁ ପ୍ରତିବନ୍ଧ ଲାଗିଛି। ଏହି ନିଷ୍ପତ୍ତି କେବଳ ମଦ ଶିଳ୍ପକୁ ନୁହେଁ, ବରଂ ଉପଭୋକ୍ତାଙ୍କ ସୁରକ୍ଷା ଓ ଉତ୍ପାଦର ଗୁଣବତ୍ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି। ପ୍ରକୃତରେ ଭଲ ମଦ ଏହାର ଗୁଣବତ୍ତା, ବ୍ୟବହାର କଞ୍ଚାମାଲ ଏବଂ ଏହାର ଦୀର୍ଘ ସେଲ୍ଫ ଲାଇଫ୍ ଦ୍ୱାରା ଚିହ୍ନଟ କରାଯାଏ। ତଥାପି ଏଫଏସଏସଏଆଇ ପରୀକ୍ଷାଗାର ପରୀକ୍ଷାରୁ ଜଣାପଡ଼ିଛି ଯେ କିଛି ଉତ୍ପାଦନ ୟୁନିଟ୍ ସେମାନଙ୍କର ଉତ୍ପାଦଗୁଡ଼ିକୁ ରମ୍ ସ୍ୱାଦ ଯୋଡ଼ୁଛନ୍ତି, ଯାହା ସେମାନଙ୍କୁ ହ୍ୱିସ୍କିରେ ରମ୍ ପରି ସ୍ୱାଦ ଏବଂ ହ୍ୱିସ୍କି ସ୍ୱାଦ ଦେଉଛି। ରବିବାର ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ ନିୟାମକ ସ୍ପଷ୍ଟ କରିଛନ୍ତି ଯେ କୌଣସି ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମଦ ଉତ୍ପାଦନ ପ୍ରକ୍ରିୟା ନାହିଁ ଯାହା ରମ୍ରେ କୃତ୍ରିମ ରମ୍ ସ୍ୱାଦ ଯୋଡ଼ାଯିବାକୁ ଅନୁମତି ଦିଏ। ଏପରି କରିବା ପ୍ରତିଷ୍ଠିତ ଉତ୍ପାଦନ ମାନଦଣ୍ଡର ସିଧାସଳଖ ଉଲ୍ଲଂଘନ। ପରବର୍ତ୍ତୀ ଖବର, ପିଏଫ୍ ଲିମିଟ୍ 15,000ରୁ ବଢ଼ିକି 25,000 ହେଲା। ପିଏଫ୍ ଲିମିଟ୍ ଦରମା ପେନ୍ସନ ଉପରେ ପଡ଼ିବ ପ୍ରଭାବ। ସରକାର ପିଏଫ୍ ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସିଧାସଳଖ ଆପଣଙ୍କ ମାସିକ ଦରମା ଏବଂ ବାର୍ଦ୍ଧକ୍ୟ ପେନ୍ସନକୁ ପ୍ରଭାବିତ କରିବ। ଦୀର୍ଘ ସମୟ ଅପେକ୍ଷା ପରେ ଅର୍ଥ ମନ୍ତ୍ରାଳୟ ପିଏଫ୍ ଡିଡକ୍ସନ ଲିମିଟ୍ 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିଛି। ପୁରୁଣା ନିୟମ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ହୋଇଛି ନା ଏହି ୱେଜ୍ ସିଲିଂ ଲିମିଟ୍ କ'ଣ, ତାହା ବୁଝିବା। ପିଏଫ୍ ଡିଡକ୍ସନ ବାଧ୍ୟତାମୂଳକ ଥିଲା। ଯେଉଁମାନେ 15,000ରୁ ଅଧିକ ମୂଳ ଦରମା ପାଉଛନ୍ତି, ସେମାନଙ୍କର ପିଏଫ୍ ଡିଡକ୍ସନ ବାଛିବାର ଅଧିକାର ଥିଲା। କିନ୍ତୁ ଏହି ସୀମା ଏବେ 25,000କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ମୂଳ ଦରମା 15,001ରୁ 25,000 ମଧ୍ୟରେ ହୁଏ, ତେବେ ଆପଣଙ୍କର ପିଏଫ୍ ଏବେ ବାଧ୍ୟତାମୂଳକ ହେବ ଏବଂ ଆପଣ ଇପିଏସ୍ ପାଇଁ ମଧ୍ୟ ଯୋଗ୍ୟ ହେବେ।
ଟେକ୍ ହୋମ୍ ଦରମା କ'ଣ ନା, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ମାସିକ ଦରମା କ'ଣ ହେବ? ସରଳ ଭାଷାରେ କହିବାକୁ ଗଲେ, ଯେତେବେଳେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଜମା ହେବ, ସେତେବେଳେ ଆପଣଙ୍କର ଟେକ୍ ହୋମ୍ ଦରମା ଟିକିଏ ହ୍ରାସ ପାଇବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ବର୍ଷା। ଏସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ। ମହାନଦୀରେ ପାଣି ଖସୁଛି। ନରାଜଠାରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରମାଳ ଓ ବରମୂଳ ଓ ମଣ୍ଡୁଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619.62 ଫୁଟକୁ ଆସିଛି। ପାଣି କମୁଥିବାରୁ ହୀରାକୁଦର ଆଉ ଗେଟ୍ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,56,000 ଘନଫୁଟ ପାଣି ନିଷ୍କାସିତ ହେଉଥିଲା। ରାତି 9ଟା ସୁଦ୍ଧା ହୀରାକୁଦକୁ 1,09,000 ଘନଫୁଟ ପାଣି ପ୍ରବେଶ କରୁଥିଲା। ଖଇରମାଳରେ 3,85,000 ଘନଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ବରମୂଳରେ 4,24,000 ଘନଫୁଟ ଓ ମୁଣ୍ଡଳିରେ 5,82,865 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ସେପଟେ ମହାନଦୀର ତଳମୁଣ୍ଡରେ ପାଣି ଖସିଗଲାଣି। 5 ତାରିଖ ବୁଧବାର ଆଜି ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣି ବଢ଼ିବାର ଟିକିଏ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଖୁସି ଖବର। ମାସେ ଭିତରେ ମିଳିବ ଏରିୟର ଓ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ପଞ୍ଜାବର ପ୍ରାୟ 6 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଦୀର୍ଘଦିନର ନିଜର ବକେୟା ପ୍ରାପ୍ୟକୁ ଅପେକ୍ଷା କରିଥିବା କର୍ମଚାରୀଙ୍କୁ ସପକ୍ଷରେ ରାୟ ଦେଇ ହାଇକୋର୍ଟ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଅଦାଲତ ପଞ୍ଜାବ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଗୋଟିଏ ମାସ ମଧ୍ୟରେ ସମସ୍ତ ଯୋଗ୍ୟ କର୍ମଚାରୀ ଏବଂ ପେନ୍ସନକୁ ବକେୟା ମହଙ୍ଗା ଭତ୍ତା ପ୍ରଦାନ କରନ୍ତୁ। ତେବେ high court double bench single ବେଞ୍ଚକୁ ପୁରୁଣା ନିଷ୍ପତ୍ତିକୁ କାୟମ ରଖି ସ୍ପଷ୍ଟ କରିଛନ୍ତି ଯେ ସରକାର କର୍ମଚାରୀଙ୍କ ପ୍ରାପ୍ୟ ଓ ବକେୟା ଟଙ୍କା ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ରଖିପାରିବେ ନାହିଁ। କୋର୍ଟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଦାନ ପ୍ରକ୍ରିୟା ଶେଷ ହେବା ପରେ ସେ ଅଦାଲତରେ କମ୍ପ୍ଲାଏନ୍ସ ଆଫିଡେଭିଟ୍ ଦାଖଲ କରିବେ। ପରବର୍ତ୍ତୀ ଖବର, ପୋଲିସ ବାବୁଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ଏଣିକି ଥାନାରେ ଇଭି ଚାର୍ଜିଂକୁ ବାରଣ, କ୍ୱାର୍ଟର୍ସକୁ ବେଆଇନ ସଂଯୋଗ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଥାନାରେ ଇଭି ଗାଡ଼ି ଚାର୍ଜିଂ କରିପାରିବେନି ପୋଲିସ ବାବୁ। କ୍ୱାର୍ଟରକୁ ବେଆଇନ ସଂଯୋଗ ଉପରେ ବି କଟକଣା। ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁଯାୟୀ, ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପୋଲିସ ଜିଲ୍ଲା ରେଞ୍ଜ ପ୍ରତିଷ୍ଠାନ ଓ ବାଟାଲିୟନ ମୁଖ୍ୟମାନଙ୍କୁ ପଠାଯାଇଥିବା ଏକ ଚିଠିରେ ଅଫିସ ଭବନରୁ ଆବାସିକ କ୍ୱାର୍ଟର କିମ୍ବା ବ୍ୟାରକରେ ବେଆଇନ ବିଦ୍ୟୁତ ସଂଯୋଗ ଦେବା, ଅଫିସ ବିଦ୍ୟୁତରେ ବ୍ୟକ୍ତିଗତ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ଓ ଅନୁମତି ବିନା ବିଦ୍ୟୁତର ଅନ୍ୟାନ୍ୟ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଚିଠିରେ କୁହାଯାଇଛି ଯେ କେତେକ ପୋଲିସ ପ୍ରତିଷ୍ଠାନରେ ମୁଖ୍ୟ ଅଫିସ ବିଦ୍ୟୁତ ଲାଇନକୁ କ୍ୱାର୍ଟର ଓ ବ୍ୟାରକକୁ ସଂଯୋଗ ଦିଆଯାଉଥିବା ନଜରକୁ ଆସିଛି। ଏହା ପ୍ରଚଳିତ ନିୟମର ଉଲ୍ଲଂଘନ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ପ୍ରତି ମାସରେ 3000 ଟଙ୍କା। ଜାଣନ୍ତୁ କ'ଣ ଏହାର ନିୟମ ଓ ସର୍ତ୍ତ। ନିର୍ବାଚନ ଋତୁରେ କେନ୍ଦ୍ର ସରକାରଙ୍କ ଧମାକାଦାର ସ୍କିମ୍ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାର ସର୍ତ୍ତ ଜାରି ହୋଇଛି। ଏହି ଯୋଜନାରେ କିଏ କିଏ ଲାଭ ଉଠାଇ ପାରିବେ ଓ ଏଥିରୁ କ'ଣ କ'ଣ ଲାଭ ମିଳିବ, ଏଥିରୁ ପରଦା ଉଠି ସାରିଛି। ଏହି ଯୋଜନାରେ କୋଟି କୋଟି ଲୋକଙ୍କୁ ବହୁତ ଲାଭ ମିଳିବାର ଅଛି, ବିଶେଷ କରି ସେହି ଲୋକଙ୍କୁ ଯେଉଁମାନଙ୍କୁ ବୃଦ୍ଧ ବୟସରେ ହଇରାଣ ହେବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅନ୍ତର୍ଗତ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ବୟସ ପରେ 3000 ଟଙ୍କା ପ୍ରତି ମାସରେ ପେନ୍ସନ ରୂପରେ ଦିଆଯିବ, ଯାହାଦ୍ୱାରା ସେ ନିଜର ବୃଦ୍ଧ ବୟସ ଭଲରେ କଟାଇ ପାରିବେ। ଜଣାଇ ଦେଉଛୁ କି ଏହି ଯୋଜନା ଅନୁସାରେ 60 ବର୍ଷ ପରେ ଆପଣଙ୍କୁ କୌଣସି ପଇସା ଦେବାର ଆବଶ୍ୟକତା ନାହିଁ, ପରନ୍ତୁ ଯେପର୍ଯ୍ୟନ୍ତ ବ୍ୟକ୍ତି ବଞ୍ଚି ରହିବ ସେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସିଧା 3000 ଟଙ୍କା ତା ଖାତାରେ ଆସିଯିବ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର କିଛି ନିୟମ ଓ ସର୍ତ୍ତ ଅଛି, ଯାହା ବିଷୟରେ ଆପଣ ଜାଣିଥିବା ଉଚିତ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ରାଜଧାନୀ ଭୁବନେଶ୍ୱରରେ ବୁଧବାର ଦିନ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 85 ପଇସା ଓ ଡିଜେଲ ଲିଟର ପିଛା 100 ଟଙ୍କା 56 ପଇସାରେ ବିକ୍ରି ହେଉଛି। ଗତ 10 ଦିନ ଭାତରେ ସହରରେ ପେଟ୍ରୋଲ ଦର ଲିଟର ପ୍ରତି 108 ଟଙ୍କା 85 ପଇସାରୁ 109 ଟଙ୍କା 33 ପଇସା ମଧ୍ୟରେ ରହିଥିବା ବେଳେ ଡିଜେଲ ଦର 100 ଟଙ୍କା 56 ପଇସାରୁ 101 ଟଙ୍କା 2 ପଇସା ଭିତରେ ବଦଳିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ରାଜଧାନୀରେ ଇନ୍ଧନ ଦର 48 ପଇସା କମିଛି। ଅନ୍ୟପକ୍ଷରେ କଟକ ସହରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 33 ପଇସାରେ ବିକ୍ରି ହେଉଛି, ଯାହା ଗତକାଲି ତୁଳନାରେ ସାମାନ୍ୟ ଅଧିକ। ସେହିପରି କଟକରେ ଡିଜେଲ ଦର ଲିଟର ପ୍ରତି 101 ଟଙ୍କା 2 ପଇସା ସ୍ଥିର ହୋଇଛି। ଗତ 10 ଦିନ ମଧ୍ୟରେ କଟକରେ ପେଟ୍ରୋଲ ଦର 108 ଟଙ୍କା 85 ପଇସାରୁ 109 ଟଙ୍କା 33 ପଇସା ଓ ଡିଜେଲ ଦର 100 ଟଙ୍କା 56 ପଇସାରୁ 101 ଟଙ୍କା 2 ପଇସା ମଧ୍ୟରେ ରହିଆସୁଛି। ନୂଆଦିଲ୍ଲୀରେ ଲିଟର ପିଛା 94 ଟଙ୍କା 77 ପଇସା ରହିଛି ଡିଜେଲ ଦର। କୋଲକାତାରେ ଲିଟର ପିଛା 105 ଟଙ୍କା 1 ପଇସା, ମୁମ୍ବାଇରେ ଲିଟର ପିଛା 103 ଟଙ୍କା 50 ପଇସା, ଚେନ୍ନାଇରେ ଲିଟର ପିଛା 101 ଟଙ୍କା 3 ପଇସା ଓ ଭୁବନେଶ୍ୱରରେ ଲିଟର ପିଛା 108 ଟଙ୍କା 85 ପଇସା ରହିଛି। ପରବର୍ତ୍ତୀ ଖବର, ୟୁପିଆଇ ମଧ୍ୟବିତ୍ତଙ୍କ ବଜେଟ୍ ବିଗାଡୁଛି। ୟୁପିଆଇ ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି 70% ଲୋକ। ଦେଶର ଡିଜିଟାଲ ଅର୍ଥନୀତି ବିକାଶରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ବିପ୍ଳବ ଆଣିଛି। ହାତରେ ନଗଦ ନଥିଲେ ମଧ୍ୟ ମାତ୍ର କିଛି ସେକେଣ୍ଡରେ ଯେକୌଣସି ସ୍ଥାନରେ ଅର୍ଥ ପ୍ରଦାନ କରିବା ଏହାଦ୍ୱାରା ସହଜ ହୋଇଛି। ଛୋଟ ଦୋକାନଠାରୁ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠାରେ ୟୁପିଆଇର ଆଦୃତି ବଢ଼ିଛି। କିନ୍ତୁ ଏହି ସୁବିଧା ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ଶୃଙ୍ଖଳା ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଉଛି। ୟୁପିଆଇ ମଧ୍ୟବିତ୍ତଙ୍କ ପକେଟ କଣା କରୁଥିବା କହିଛନ୍ତି ଅର୍ଥ ବିଶେଷଜ୍ଞ। International Journal of Engineering and Management Research ପକ୍ଷରୁ ୟୁପିଆଇ, ପେଟିଏମ୍, ଆପଲ୍ ପେ ଭଳି ଡିଜିଟାଲ ପେମେଣ୍ଟ ଆପ୍ଲିକେସନଗୁଡ଼ିକର ଖାଉଟିଙ୍କ ଖର୍ଚ୍ଚ ବ୍ୟବହାରକୁ ନେଇ ନିକଟରେ ଏକ ଅଧ୍ୟୟନ ପ୍ରକାଶିତ ହୋଇଛି। ଏଥି ସର୍ଭେ ମୁତାବକ ଡିଜିଟାଲ ପେମେଣ୍ଟ ଯୋଗୁଁ ଖର୍ଚ୍ଚ ଅଧିକ ସୁଗମ ଓ ସରଳ ହୋଇଛି। ନଗଦ ନେଣଦେଣ ତୁଳନାରେ ଲୋକେ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକରେ ଅଧିକ ତ୍ୱରିତ ଭାବେ ଖର୍ଚ୍ଚ କରୁଛନ୍ତି। କ୍ୟୁଆର୍ କୋଡ୍ ଓ ୱାନ୍ କ୍ଲିକ୍ ପେମେଣ୍ଟ ଯୋଗୁଁ ପ୍ରଲୋଭନ ଜନିତ କ୍ରୟ ଏବଂ ଖର୍ଚ୍ଚ ବଢ଼ିଛି। 43% ୟୁଜର ଏଭଳି କ୍ରୟ କେବେ କେବେ କରୁଥିବା ବେଳେ 31% ଉର୍ଦ୍ଧ୍ୱରୁ ୟୁଜର ନିୟମିତ ଭାବେ ଓ 70% ୟୁଜର ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, କ୍ୱାରି ପରମିଟ୍ରେ କଡ଼ା କଟକଣା। ମାଇନିଂ ଅଫିସର ଓ ଡିଏଫ୍ଓ ଦେବେ ପରମିଟ୍, ବେସରକାରୀ ପ୍ରକଳ୍ପକୁ ମିଳିବନି ଅନୁମତି। ରାଜ୍ୟରେ ଲଘୁ ଖଣିଜ ପଦାର୍ଥର କ୍ୱାରି ପରମିଟ୍ ପ୍ରଦାନକୁ ନେଇ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପଠାଯାଇଥିବା ପତ୍ରରେ ସ୍ପଷ୍ଟ କରାଯାଇଛି ଯେ କ୍ୱାରି ପରମିଟ୍ କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଓ ଜନସ୍ୱାର୍ଥ ପ୍ରକଳ୍ପ ପାଇଁ ଦିଆଯିବ। ବେସରକାରୀ ପ୍ରକଳ୍ପ ପାଇଁ ଏହି ସୁବିଧା ଲାଗୁ ହେବ ନାହିଁ। ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି, 2025ରେ ସଂଶୋଧିତ ଓଡ଼ିଶା କ୍ଷୁଦ୍ର ଖଣିଜ କନସେସନ ନିୟମାବଳୀର ନିୟମ 35 ଅନୁଯାୟୀ ସରକାରୀ ପ୍ରକଳ୍ପଗୁଡ଼ିକ ପାଇଁ ଖଣିଜର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାକୁ ପରମିଟ୍ ପ୍ରଦାନ ବ୍ୟବସ୍ଥା କରାଯାଇଛି। ନିୟମ ଅନୁସାରେ ଗ୍ରାମସୀମା ଭିତରେ ଥିବା ଅଞ୍ଚଳରେ ମାଇନିଂ ଅଫିସର ଓ ଜଙ୍ଗଲ ଅଞ୍ଚଳରେ ଡିଏଫ୍ଓ ହିଁ କ୍ୱାରି ପରମିଟ୍ ଦେବାକୁ ସକ୍ଷମ ଅଧିକାରୀ ବୋଲି ସ୍ପଷ୍ଟ କରାଯାଇଛି। ସରକାରଙ୍କ ନଜରକୁ ଆସିଛି ଯେ କେତେକ ସ୍ଥାନରେ ବେସରକାରୀ ପ୍ରକଳ୍ପ ପାଇଁ ବେଆଇନ ଭାବେ କ୍ୱାରି ପରମିଟ୍ ଦିଆଯାଉଛି ଏବଂ ସରକାରୀ ପ୍ରକଳ୍ପ ନାମରେ କେତେକ ଅସାଧୁ ବ୍ୟକ୍ତି ନିୟମର ଦୁରୁପଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ଘୋଷଣା, କେତେ ମିଳିବ ଜାଣନ୍ତୁ। ରାଜ୍ୟରେ କୃଷି ଶିକ୍ଷା ଓ ଗବେଷଣାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ବା ଭତ୍ତା ଘୋଷଣା କରାଯାଇଛି। ପିଜି ଛାତ୍ରଛାତ୍ରୀଙ୍କୁ ମାସିକ 2 ବର୍ଷ ପର୍ଯ୍ୟନ୍ତ 10,000 ଏବଂ ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ଯାଏଁ ମାସିକ 15,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବିଶେଷ ପ୍ରଚେଷ୍ଟାର ଏହି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି, ଯୁବ ବିଶେଷଜ୍ଞ ବା ଗବେଷକଙ୍କ ଉପରେ ବିନିଯୋଗ କରିବା ଅର୍ଥ ଓଡ଼ିଶାର ଚାଷୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। ଏହି ସହାୟତା ଦ୍ୱାରା ଛାତ୍ରଛାତ୍ରୀ ଆର୍ଥିକ ଚିନ୍ତାରୁ ମୁକ୍ତ ହୋଇ ନବସୃଜନ ଓ ଗବେଷଣା କାର୍ଯ୍ୟରେ ଅଧିକ ମନୋନିବେଶ କରିପାରିବେ। ଏହି ସୁବିଧା ୟୁଏଟିର କୃଷି ଓ ଆନୁଷଙ୍ଗିକ ବିଷୟରେ ଅଧ୍ୟୟନ କରୁଥିବା ନିୟମିତ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ସ୍କୁଲ ପ୍ରାର୍ଥନା ସଭାରେ ଏବେ ପ୍ରଥମେ ଗାନ କରାଯିବ ବନ୍ଦେ ମାତରମ୍। ଓଡ଼ିଶାର ସମସ୍ତ ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣମନ ଗାନ କରିବା ପୂର୍ବରୁ ବନ୍ଦେ ମାତରମ୍ ଗାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲର ସମସ୍ତ ସଭା ଓ କାର୍ଯ୍ୟକ୍ରମରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଗବେଷଣା ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ ପାଇଁ ଗୃହ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଗତ ଜୁଲାଇ 9 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ଉଭୟ ଗାନ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନଗଣମନ ଗାନ କରାଯିବ। ଉଭୟ ଗୀତରେ ମୂଳ ଶବ୍ଦ ଉଚ୍ଚାରଣ ଓ ସଠିକ୍ ସ୍ୱର ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ପ୍ରତି ସମ୍ମାନ ଭାବ ଜାଗ୍ରତ କରିବା ପାଇଁ ସକାଳ ପ୍ରାର୍ଥନା ସଭାରେ ସମସ୍ତେ ମିଶି ଏହାକୁ ଗାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ବି କରିପାରିବେ ଆବେଦନ। ଦରମା 63,200। ଜାଣନ୍ତୁ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। ଅଭିଜ୍ଞ ଡ୍ରାଇଭରମାନଙ୍କ ପାଇଁ ଡାକ ବିଭାଗ ଏକ ନୂଆ ନିଯୁକ୍ତି ସୁଯୋଗ ଆଣିଛି। ବେଙ୍ଗାଲୁରୁ ସ୍ଥିତ ମେଲ୍ ମୋଟର ସର୍ଭିସରେ ଷ୍ଟାଫ୍ କାର୍ ଡ୍ରାଇଭର 11ଟି ପଦବୀରେ ନିଯୁକ୍ତି ଦିଆଯିବ। ଏ ନିଯୁକ୍ତି ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଛି। ମନୋନୀତ ପ୍ରାର୍ଥୀମାନଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ମାସିକ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ଏବଂ ଅନ୍ୟାନ୍ୟ ସରକାରୀ ଭତ୍ତାର ଲାଭ ମିଳିବ। ତେବେ ଏହି ନିଯୁକ୍ତି କେବଳ ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡେପୁଟେସନ କିମ୍ବା ଆଡଜଷ୍ଟମେଣ୍ଟ ଆଧାରରେ ହେବ। ଇଚ୍ଛୁକ ପ୍ରାର୍ଥୀଙ୍କ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ ପଠାଇବାକୁ ପଡ଼ିବ। ଏହି 11ଟି ପଦବୀ ମଧ୍ୟରୁ 10ଟି ପଦବୀ ବେଙ୍ଗାଲୁରୁ ଏବଂ ଗୋଟିଏ ପଦବୀ ମାଇସୁର ସବ୍ ଡିପୋ ପାଇଁ ନିର୍ଦ୍ଧାରିତ କରାଯାଇଛି। ନିଯୁକ୍ତି ଡେପୁଟେସନ କିମ୍ବା ଆଡଜଷ୍ଟମେଣ୍ଟ ଆଧାରରେ କରାଯିବ। ରୋଜଗାର ସମାଚାରରେ ବିଜ୍ଞାପନ ପ୍ରକାଶ ପାଇବାର 60 ଦିନ ମଧ୍ୟରେ ଆବେଦନ ସ୍ୱୀକାର କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.